ଦିଲ୍ଲୀରେ ବଦଳିଯିବ କି ଆପ୍ର ନିର୍ବାଚନୀ ସମୀକରଣ? ଶୁକ୍ରବାର ଦିନ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଆମ୍ ଆଦମୀ ପାର୍ଟିର 8 ଜଣ ବିଧାୟକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆପ ବିଧାୟକ ଗରିଶ ସୁନି, ରୋହିତ ମାରୱାଲିଆ, ମଦନ ଲାଲ, ରାଜେଶ ରିଷି, ନରେଶ ଯାଦବ, ଭବନ ଗୌରବ, ପବନ କୁମାର ଶର୍ମା ଏବଂ ବିଏସ୍ ଜୁନ୍ ଆଜି ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳର ସଭ୍ୟ ପଦ ଗ୍ରହଣ କରିଛନ୍ତି। ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତରଫରୁ ଏହି 8 ବିଧାୟକଙ୍କ ଟିକେଟ୍ କଟାଯାଇଥିଲା। ଏହାକୁ ନେଇ ସେମାନେ ଅସନ୍ତୋଷ ଥିବା ଜଣାପଡ଼ିଥିଲା। ହେଲେ ସେମାନେ ଦଳ ଛାଡ଼ିବା ନେଇ ଟିକେଟ୍ ନ ମିଳିବାକୁ କାରଣ ଦର୍ଶାଇ ନାହାନ୍ତି। ସେମାନେ କହିଛନ୍ତି କି ଆମ୍ ଆଦମୀ ପାର୍ଟି ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା, ଆଜି ଦଳ ଭିତରେ ମାତ୍ର କିଛି ନେତାଙ୍କ ଭିତରେ ସେହି ଆଦର୍ଶ ବଞ୍ଚି ରହିଛି। ଅଧିକାଂଶ ନେତା ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏହା ସହ ଦଳରେ କେବଳ କେଜରିୱାଲ କଥା ଚାଲୁଛି, ବାକି ସବୁ କେବଳ ଦେଖଣାହାରି ହୋଇଛନ୍ତି। ସେପଟେ ଭୋଟିଂକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ଏକାଥରେ 8 ବିଧାୟକ ଦଳ ଛାଡ଼ିବା ଦଳ ଉପରେ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।